କଲେ ପୁଣି ଦୋକାନକୁ ଆସିକି ଲାଗିଗଲେ 5 ଟଙ୍କିଆ। ଯେ ଛୁଆଙ୍କୁ ନେଇକି ଆସିବୁ ପୁରା ଏମିତି ହିଁ ହେବ। ଛୁଆ କେତେ ଟଙ୍କା? 20 ଟଙ୍କା, 10 ଟଙ୍କା ଲେଖା ହବ। ସାଙ୍ଗମାନେ, ଖୁସିରେ ରୁହନ୍ତୁ ଆପଣମାନେ। ଆଜିକାର ନୂଆ ବ୍ଲଗକୁ ମୋର ସ୍ୱାଗତ। ତ ବର୍ତ୍ତମାନ ଆମେ ରସାଳପୁର କାଳି ପୂଜା ଦେଖିବା ପାଇଁ ଚାଲିଛୁ, ଆମେ ଭାଇ ଭଉଣୀ ତିନି ଜଣ, ଆଉ ବାଞ୍ଚୁ ଆଗରେ ଅଛି। ତ ବର୍ତ୍ତମାନ ଚାଲନ୍ତୁ ବାହାରିକି ଆମେ ବର୍ତ୍ତମାନ ଯିବା ରସାଳପୁର, ଆଉ ଆପଣଙ୍କୁ ରସାଳପୁର ଯାଇ ଭେଟ କରୁଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ରସାଳପୁରରେ। ଆଉ ଏପଟେ ଦିଦି ଏକା ସମସ୍ତେ ଚାଲୁଛନ୍ତି, ବାଞ୍ଚୁ ଆଉ ଦିଦି ଆଗରେ ଚାଲୁଛନ୍ତି, ବଡ଼ ଦିଦି ଆଉ ବାଞ୍ଚୁ। ମୋ ସହିତ ସାନ ଦିଦି ଅଛି ଏଠି, ଆଉ ଆଗରେ ବାଞ୍ଚୁ ଏକା ଅଛନ୍ତି। ଆଗରେ ସେ ଦୁଇ ଜଣ ଚାଲୁଛନ୍ତି, ଆମେ ପଛରେ ଦୁଇ ଜଣ ଚାଲୁଛୁ। ଆଉ ଦେଖନ୍ତୁ, ତ ବର୍ତ୍ତମାନ ଆମେ ଆସିଛୁ ଠାକୁର ଦେଖିବା ପାଇଁ। ଆହୁରି କୁଞ୍ଜ ବସିନାହିଁ, ନହେଲେ ଆହୁରି କୁଞ୍ଜ ବି ବସିବେ। ଆଉ ଦେଖନ୍ତୁ, ଏଇଟା ଗୋଲ୍ଡେନ ପୁରା କରିଛନ୍ତି, ଆଗ ବର୍ଷ ସିଲଭରର କରିଥିଲେ। ଆଉ ମାଆଙ୍କୁ ଦେଖନ୍ତୁ। ଆଉ ଏପଟେ ଫଙ୍କସନ୍ ଚାଲିଛି, ଛୋଟ ଛୋଟ ପିଲାମାନେ ଫଙ୍କସନ୍ରେ ଗୀତ ଗାଉଛନ୍ତି। ଆମେ ମୀନା ବଜାର ବୁଲିବା ପାଇଁ ଯିବା, ଆଉ ଏଇଠି ପାଖରେ ପଡ଼ିଛି, ଚାଲନ୍ତୁ। ବର୍ତ୍ତମାନ ମୀନା ବଜାର ବସିଛି, ଆଉ ମୀନା ବଜାର ଦେଖିବା କ'ଣ କ'ଣ ଜିନିଷ ପଡ଼ିଛି ଆଉ କ'ଣ କ'ଣ ଦୋକାନ ବି ପଡ଼ିଛି। ଆଉ ଚାଲନ୍ତୁ ଦେଖିବା। ଏପଟରେ ସବୁ 30, ଯାହା ବି ନେବ 30 ଟଙ୍କା। ଆଉ ଏପଟରେ 20। ଆଉ ପିଲାମାନଙ୍କର ବି ଖେଳଣା ଏଠି ସବୁ ଅଛି। ଆଉ ମାଞ୍ଚି ଚଷମା ନଉନା, ନଉନୁ ଚଷମା ଗୋଟେ, ନଉନୁ ଚଷମା ଗୋଟେ। ଆଉ ଏପଟେ ପୁରା ଯାହା ନେବ 20 ଟଙ୍କା ଲେଖା ଅଛି। 5 ଟଙ୍କା ପାଖରେ ଆସିକି ରହିଯାଇଛନ୍ତି ଦୁଇ ଭଉଣୀ। ବର୍ତ୍ତମାନ କ'ଣ କିଣାକିଣି କରୁଛନ୍ତି, କ୍ଲଚର ଏକା ନେଉଛନ୍ତି।
ଏ ତ ଆମର ବାଞ୍ଚ ବାବୁ। ଆଉ ଆଜି ସବୁ ପଇସା ଗଲା ମୋର, ଯାହା ବି 200-300 ଟଙ୍କା ନେଇକି ଆଇଥିଲି ସବୁ ଆଜି ଖର୍ଚ୍ଚ ହେଇଗଲା ମୋର। ଆଉ ଏପଟେ ଗୋଟେ ପିଲାଟେ ଦେଖନ୍ତୁ ନାଚୁଛି। ତ ବର୍ତ୍ତମାନ ଘର ପାଇଁ ଚାମଚ ନିଆ ହେଉଛି, ଆଉ ବିଭିନ୍ନ ଜାଗାରେ ଚାମଚ ନିଆଯାଉଛି। ଘର ପାଇଁ ଚାମଚ ଦେଖା ଚାଲିଛି। ମାଂସ ନବୁ ନା ଖାଇବୁ ଭାତ ତରକାରୀ? ଚାମଚ ଗୋଟେ ନେ, ଚାଉମିନ ନେଇ ଖାଇବୁ।
ଆମର ଏତିକି ନା ଆଉ କିଛି ନବ?
ଆଉ କିଛି ନବ କି?
ନେ ଗୋଟେ
ଜାଣିପାରିନି, କାବେରୀ ନାହାନ୍ତି। କେତେ ଟଙ୍କା ମଉସା? 40 ଟଙ୍କା ନିଅ। ଭାଇ କହିଲେ ପୁଣି ଦୋକାନକୁ ଆସି ଲାଗିଗଲା 5 ଟଙ୍କିଆ। ଯେ ଛୁଆଙ୍କୁ ନେଇକି ଆସିବୁ ପୁରା ଏମିତି ହିଁ ହବ। ଆମ ଦି ଜଣ ଦେଖନ୍ତୁ, ଆମ ଦି ଜଣ କିଛି ନାହିଁ।
ହାଇ ଗାଇସ୍, ହ୍ୟାଲୋ, ଆମେ ମୀନା ବଜାର ବୋଲତେ ଆସେ।
ମୀନା ବଜାର ବୁଲା ସରିଲା ପରେ ଆଉ ଗୋଟେ ସେପଟେ କ'ଣ ଗୋଟେ ଅଛି ଆଗର। ଆଉ ଲୋକ ନାହାନ୍ତି। କାଲିକି ଯାତ୍ରା, ଯାତ୍ରା କାଲିକି ଅଛି, ଯାତ୍ରା କାଲି ହବ।
ଲୋକ ବହୁତ ଭିଡ ହେବେ ଏଇଗୁଡାଙ୍କର, ମାନେ ଏଇଠି ଯାତ୍ରା ପେଡେଲଟା ହୁଏ ନା।
ଅନୁଷ୍ଠାନର ଶେଷ ନୃତ୍ୟ।
ଆଜି ବହୁତ କମ୍ ଭିଡ଼ ଅଛି, କାଲିକି ଆସିକି ଦେଖିବା। ବର୍ତ୍ତମାନ ଏପଟକୁ ଆସିଛେ ବୁଲିବା ପାଇଁ। ଏପଟେ କିଛି ଏତେ ଦୋକାନ ବି ନାହିଁ, ଆଉ ଦୁଇ ଚାରିଟା ଦୋକାନ ଅଛି। ଆଉ ଏଠି ବି ଗୋଟେ ଟାଟୁ ଦୋକାନ ଅଛି, ଟାଟୁ ସପ୍। ବୁଲି ସରିଲା ପରେ ଆମେ ଚାଉମିନ ଖାଇବା ପାଇଁ ଆସିଛୁ। ଆଉ ରବି ଭାଇ ଦୋକାନ ପାଖକୁ ଯିବା, ଚାଲନ୍ତୁ। ଆଉ ଚାରିଟା ଅର୍ଡ଼ର କରିଦେବା। ଚାଉମିନ ସେଣ୍ଟର ପଳେଇ ଆସିଛେ, ଆଉ ଏଠି ଅର୍ଡ଼ର କରିଦେବା। ଭାଇ, ଚାରିଟା ଚାରିଟା ଚାଉମିନ ହବନି? ଆଉ କ'ଣ? ଏସ୍, ବର୍ତ୍ତମାନ ଚାଉମିନ ସରିଗଲାଣି। ଆଉ ଆଗୁଆ କହୁଥିଲେ ଅର୍ଡ଼ର ଦେଇଯିବେ ହେଇଥାନ୍ତା। ଆଉ ଚାଲ ଦେଖିବା, ଭାଗ୍ୟ ଖରାପ। ଆଉ ଆଗରେ ଗୋଟେ ଚାଉମିନ ଦୋକାନ ଅଛି, ଚାଲ ସେଇଠିକି ଯିବା ଖାଇବା ପାଇଁ। ଆଉ
ଏତେ ଟାଇମ ହେଲାଣି ଚାଉମିନ ଥିବ ନା?
ସେଇ ତ କଥା, ଆଗୁଆ ଅର୍ଡ଼ର କରିଦେଇକି ପଳେଇଥିଲେ ହେଇଥାନ୍ତା।
ଚାଉମିନ ସାରିଦେଇଛି।
ଏଇ ଭାକୁଡ଼ା ଯେତେବେଳେ ଆଉଛି ସବୁ ସରିଯାଉଛି। ତ ଚାଲ, ସେପଟରେ ଅଛି ଗୋଟେ, ଦେଖିଥିଲୁ ଆମେ ଚାଉମିନ ଦୋକାନ, ଆଉ ଚାଲ ସେଇଠି ଯାଇ ଖାଇବା। ଆଉ ଏଠିକି ଆସିଥିଲୁ ଚାଉମିନ ଖାଇବା ପାଇଁ, ଆଉ ତ ନାହିଁ। ଆଉ ଭାଇ, ଚାରିଟା ଦେବ ମିକ୍ସ ଚାଉମିନ ଚାରିଟା, ଆଉ ଗୋଟେ ଖାଲି ଚିକେନ୍ ଚାଉମିନ ଦେବ, ଆଉ ତିନିଟା ମିକ୍ସ ଚାଉମିନ। ତ ଆଉ ଜଣେ, ତୁ ଅଣ୍ଡା ଖାଉନୁ କି? ଅଣ୍ଡା ଖାଉନି,
ଚାରିଟା ଯାକ ଚିକେନ।
ଖାଲି ଚିକେନ୍ ଖାଇବ ତ। ଆମ ତିନି ଜଣ ଚିକେନ୍ ମିକ୍ସ ଚାଉମିନ। ସିଏ ଆଗୁଆ ନେଇ ବସିଲାଣି, କେହି ବସନ୍ତୁ କି ନ ବସନ୍ତୁ, ସିଏ ଆଗୁଆ ବସିଗଲାଣି। ତିନି ଜଣଙ୍କର ଆସିଛି, ଛୁଆଟାର ଆସିନାହିଁ, ମନ ଦୁଃଖ କରି ପୁରା ବଇଛି। ତୋର ଟିକେ ରହିଯା। ଇଏ ଛୁଆଟା ଆଗୁଆ ନେଇ ଖାଇଗଲାଣି, ତାର ଟିକେ ଆସିବ ଲେଟ୍ରେ।
ହ୍ୟାଲୋ ଗାଇସ୍, ଆମେ ମାଗଣା ଚାଉମିନ ଖାଇଛେ ବନ୍ଦ ହେଇକି।
ତ ବର୍ତ୍ତମାନ ସବୁ ଚାଉମିନ ଆସିଯାଇଛି, ବି ଆସିଯାଇଛି। ମନ ଦୁଃଖ କରିକି ସାତ ସମୟ ପର୍ଯ୍ୟନ୍ତ ବସିଥିଲା। ବର୍ତ୍ତମାନ ସମସ୍ତଙ୍କର ଆସିଯାଇଛି, ବର୍ତ୍ତମାନ ଖାଇବା ପାଇଁ ସମସ୍ତେ ଆମେ ଲାଗିଯାଇଛୁ। ଡାହାଣା ଛୁଆ ତାପରେ ଖାଇଯାଉଛି।
ଗଳେଇକି ନଉନୁ।
ବସିଗଲା, ପଶିଗଲା ତା ଇଏର।
ସେ ପୁରା ଅଲଣା ମନ ଦୁଃଖ ନଉ ତ
ଟେଷ୍ଟ ଭାଇ ଏତେ କିଛି ଖାସ ଲାଗୁନି,
ଖାଇବା।
ବେକାର ଟେଷ୍ଟ।
ଭାଇ ଚାଉମିନ ଖାଇତେ ଖାଇତେ ଗୋଟେ ପୋକ ବାହାରି ପଡ଼ିଲା, ଆମେ କ'ଣ କରିବା ଏବେ? ଭାଇ ଦେଖ, ଆମେ ଗୋଟେ ଖାଇବା ପାଇଁ ଆସିଲେ ଗୋଟେ ପୋକ ଦେଇ ଦେଉଛି, କହିଲା ବେଳକୁ ଆଉ କିଛି ଶୁଣୁନାହାନ୍ତି। ଦେଖ ଭାଇ,
ଆମେ ଜାଣିକି ଖାଇଥିଲେ ନା ଆମେ
ପୁଣି ଗୋଟେ ନୂଆ ରିଫିଲ୍ କରିକି ଦେଲେ, ଆଉ କ'ଣ କରିବୁ ଆଉ?
ସେଇଟାରୁ ଖାଇଦିଅ ବାଛିକି।
ଭାଇ ତା ପାଖରୁ ଖାଇକି ଆସିଲେ ତ ଆପଣମାନେ ଦେଖିଲେ ତ କ'ଣ ହେଲେ। ଆଉ ସତ କଥା କିନ୍ତୁ ତାଙ୍କ ପାଖରୁ ଖାଇବା କଥା ନୁହେଁ, ଦେଖିବେ ଦୋକାନ ଯେଉଁଠି ଅଛି ସେଇଠି ଯାଇକି ଖାଆନ୍ତୁ। ଆଉ ଇଏ ଆଉ ଜଣେ ହେଉଛି ବେଲୁନ ପାଇଁ କାନ୍ଦିଲାଣି, ମୋ ପାଖରେ ପଇସା ପତ୍ର ନାହିଁ, ଏଇ ବେଲୁନ ପାଇଁ କାନ୍ଦିଲାଣି। ମୋ ଦିଅନି ଗୋଟେ ବେଲୁନ। ବେଲୁନ କଟି ଛୁଆ ବେ ଏଟା ଛୁଆ କେତେ ଟଙ୍କା? 20 ଟଙ୍କା, 10 ଟଙ୍କା ଲେଖା ହବ। ଯୁଗ ବଦଳିଲାଣି, ଆଉ କ'ଣ ନିଅ। ଏଇ ଗୋଟିଏ ବେଲୁନ 20 ଟଙ୍କା। ଏବେ ଦୁଇଟା ଚାରି ଜଣ ପୁରା 5 ଟଙ୍କା ଆଇସ୍କ୍ରିମ୍ ଚାରିଟା ହେଇଥାନ୍ତା ଆମର। କିସ କରିବୁ, 20 ଟଙ୍କା ଦେଇକି ଗୋଟେ ଯେ ଆଣିଲା, ଏଇଟା 20 ଟଙ୍କା ନା 10 ଟଙ୍କା ଲେଖା ସବୁଆଡ଼େ।
ଘରେ ପକେଇବ, ଆଉ କିଛି କରିବନି। ତୁ ଛୋଟ ଛୁଆ।
କାଳିଆବୁ ହଉଛି ଷ୍ଟଲ୍ ଲଗେଇ ଦେଇଛନ୍ତି। କାଳିଆବୁ ଷ୍ଟଲ୍ ଲଗେଇ ନା।
Anmol ice cream, Anmol ice cream stall ଆପଣଙ୍କୁ ସ୍ୱାଗତ ଜଣାଉଛି।
ତ କାଳିଆ ଏଇଠି ଡିସକାଉଣ୍ଟ ଦଉଛି, ମୋ ନାଁ କହିକି 500 ଟଙ୍କା ଲେଖା ଡିସକାଉଣ୍ଟ ଖାଇ ଦେଇଯିବ, ଡିସକାଉଣ୍ଟ ଖାଇ ଦେଇଯିବ।
ଆସିଗଲା। ପାଖକୁ ଫ୍ରି ଅଫର।
ହଁ, ବାଇ ୱାନ୍ ଗେଟ୍ ୱାନ୍ ଅଛି।
ଦୁଇଟି ଆଇସ୍କ୍ରିମ୍।
ତୁ କ'ଣ ଏଠି ଅଫର୍ କ'ଣ ଅଛି?
ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ସେହି ଦାମର ଆଉ ଗୋଟିଏ ଆଇସ୍କ୍ରିମ୍ ଫ୍ରିରେ ନେଇଯାଆନ୍ତୁ।
ହଉ,
ଆସନ୍ତୁ, ଆସନ୍ତୁ।
ମନ୍ଦିର ସାମ୍ନାରେ ଏଇଠି ତା ଷ୍ଟଲ୍ଟା ଅଛି, ଆଉ ଗେଟ୍ ୱାନ୍ ଗେଟ୍ ଫ୍ରି ଅଛି। ଆଉ ଏଇଠି ସବୁ ମେନ୍ୟୁ ଅଛି, ଆସିକି ଦେଖିକି ଯାଇପାରନ୍ତି। ମୋ ନାଁ କହିକି ଡିସକାଉଣ୍ଟ ଯେତେ ନେଇପାରିବେ।
30 ଟଙ୍କା ଦେଇ କିଣନ୍ତୁ, ଏହା ସହିତ ଆଉ ଗୋଟିଏ ଭ୍ୟାନିଲା।
ତ ବର୍ତ୍ତମାନ ଗଲାବେଳକୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇକି ଯାଉଛେ। ଆଉ କେହି ବି ଏତେ ଲୋକ ନାହାନ୍ତି, ପୁରା ଫାଙ୍କା। ତ ବର୍ତ୍ତମାନ ଆମେ ଘରକୁ ଚାଲିଲୁ ସମସ୍ତେ, ଆଉ ଘରକୁ ଯାଇକି ଆପଣଙ୍କୁ।